ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିଜ ଭାଇ ସାଜିଲା ଭଗାରୀ। ଧାରୁଆ ଅସ୍ତ୍ରରେ ସାନ ଭାଇକୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଧାନଘେରା ଛକ ନିକଟରେ।
ମୁଁ ତ ନଥିଲି, ପଛେ ଆସିଲି। ଛୁଆ ଫୋନ କଲାକୁ ମୁଁ ଆସିଲା ବେଳକୁ ତାଙ୍କର ତ ସେତେବେଳେ ପିଟି ସାରିଥିଲେଣି, ପିଟିକି ପୁରା ବ୍ଲଡ ବହି ଯାଉଛି ଆରିକି।
କଣ ପାଇଁ ଏମିତି କଲେ?
ସେଇ ଯୋଉ ଜମିବାଡି ତ ଆଉ ଥିଲା, ତାପରେ ଏଇ ଯୋଉ ମାଂସ ଯୋଉ କାଟିଥିଲେ ଜବରଦସ୍ତି, ଆମେ ତିନି ଜଣ ଆମେ ଆମକୁ ଦେ, ତୁ କଣ ପାଇଁ ଦବୁନି?
କିଏ କିଏ ଆସିଥିଲେ?
ସେ ଆମ ଯୋଉ ଭାଇ ଆଉ ଗୋଟେ ଭାଇ ସାଇଡରେ ଥିଲେ, ଆଉ ଯୋଉ ଦି ଜଣ ଲୋକକୁ ନେଇକି ଆସିଥିଲେ।
ଆସିଥିଲେ।
ସେ ଦି ଜଣ ବି ପୁରା ନିଶାର ଥିଲେ, ତିନି ଜଣ ସାରା ନିଶାର ଥିଲେ।
କୋଉଟା ନେଇକି ଆସିଥିଲେ ହାଣିଲେ?
ସେ ପନକିର ଗୋଟେ କଥା ପନକି ମାନେ ଇଏଟାରେ ହାଣିଛନ୍ତି।
ଆଚ୍ଛା, ଆଉ ଛୁଆକୁ ବି ହାଣିଛନ୍ତି?
ହଁ, ଛୁଆ ଯୋଉ ଛଡାଛଡି କରତେ ଗଲା ବେଳକୁ ସେ ସେଇଟାରେ ଇଏ କରୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ରାଜେଶ ବାରିକ ଧାନଘେରା ମଡେଲ ସ୍କୁଲ ଛକରେ ଖାସି କାଟୁଥିଲେ। ଏହି ସମୟରେ ତାଙ୍କର ଦୁଇ ଭାଇ ସେଠାକୁ ଆସିଥିଲେ। ଜଣେ ଭାଇ କିଛି ଦୂରରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ଜଣେ ଭାଇ ତାର ଦୁଇ ସହଯୋଗୀଙ୍କ ସହିତ ରାଜେଶ ପାଖରେ ପହଞ୍ଚି ଆମକୁ ମାଂସ ଦେଇଦେ ବୋଲି କହିଥିଲେ। କିନ୍ତୁ ରାଜେଶ ଲୋକମାନେ ଏହି ମାଂସ ନେବେ ବୋଲି ଲିଷ୍ଟ କରିଥିବା କହିବାରୁ କଟା ଖାସି ମାଂସ ଉପରକୁ ବାଲି ଫୋପାଡ଼ିବା ସହ ଏକ ଧାରୁଆ ଅସ୍ତ୍ରରେ ରାଜେଶକୁ ଆକ୍ରମଣ କରିଥିଲେ। ଏହା ଦେଖି କିଛି ଦୂରରେ ଥିବା ରାଜେଶଙ୍କ ପୁଅ ଘଟଣାସ୍ଥଳକୁ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ। ପରେ ପରିବାର ଲୋକମାନେ ଅତି ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଚିକିତ୍ସା ପାଇଁ ଉଦୁଳା ମେଡିକାଲରେ ଭର୍ତ୍ତି କରିଛନ୍ତି।
ଘଟଣା, ମୁଁ ସେଠି ଖାସିଟା ମାରୁଥିଲି, ହଠାତ୍ ସେ ବଡ଼ ଭାଇ ଦି ଚାରି ଜଣଙ୍କୁ ଧରିକି, ଦି ଜଣଙ୍କୁ ଧରିକି ଆସିକି ଗୁଣ୍ଡା ଗର୍ଦାରି କରିକି ମାନେ ସିଧା ମାନେ ଏକାଥରେ ମତେ ହଣାକଟା କଲେ।
କେତେ ଜଣ ଆସିଥିଲେ, କେତେଟା ହାଣିଲେ?
ମାନେ ହାଣିଲେ କିଛି ମାନେ ତମ ଗୋଟେ ପନକି ଟାଇପ, ମାନେ କଟରି ଟାଇପର କି ପନକି ଟାଇପର ସେ ମୁଣ୍ଡକୁ ମୋର ଆଘାତ କଲେ।
କେତେ ଜଣ ଆସିଥିଲେ?
ଦି ଜଣ ଆସିଥିଲେ। ଭିଡିଓ କଲିଂ ପୁରା ଅଛି ମୋ ମୋବାଇଲରେ, ପୁଅ କରୁଥିଲା, ପୁଅକୁ ବି।
କିଏ, ଦି ଭାଇ?
ମାନେ ଦି ଭାଇରୁ ଜଣେ ଭାଇ ମାନେ ପଛ ମାନେ ସିଆଡେ ସାଇଡରେ ଥିଲେ, ଇଏ ଭାଇ ଦି ଜଣଙ୍କୁ ଧରିକି ତିନି ଜଣ ସେମାନେ ଆସିଥିଲେ। ସେଇ ତିନି ଜଣଙ୍କର ଭିଡିଓ କଲିଂ ବି ମୋବାଇଲରେ ଅଛି।
କଣ ପାଇଁ ହାଣିଲେ, କଣ ପାଇଁ?
ଆମର ଟୋଟାଲ କିଛି ନାହିଁ, ଆମର ଜମିବାଡି କଥା ନେଇ।
କଥା ନେଇକି?
ହଁ।
ଆଚ୍ଛା, ଆସିକି ପ୍ରଥମେ କଣ ବିବାଦ ଥିଲା ଆପଣଙ୍କ ଜମିବାଡି?
କିଛି ଜମିବାଡି କଥା କିଛି ନାହିଁ। ସେ ତ କହିଲେ ମୁଁ ମାନେ ଛେଳି ମାରୁଥିଲି, ଆମେ ମାଂସ ଜୋର ଜବରଦସ୍ତ ନବା। ଆଉ ମୁଁ କହିଲି ମୋର ଲିଷ୍ଟ ହେଇଯାଇଛି, ମୁଁ ମାଂସ କାଟିଦେବି।
ବାଲି ଫାଲି କଣ ଛାଟିଲେ କି?
ହଁ, ବାଲି ଫାଲି ସବୁ ମାଂସକୁ ଛାଡ଼ିଲେ। ସେ ଲୋକ ଯେ ଖାସି କାଟୁଥିଲା ତାକୁ ଧମକି ଖେଦିଦେଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।